ସୋ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଦେଖ, ଏପଟେ ଅଭୟ ଅଛନ୍ତି। ଅଭୟ, ସେ ସାର୍ଟ ପିନ୍ଧୁଛନ୍ତି।
ऐसा मत करो मेरी जान, लाइफ में कुछ अच्छा करो यार।
ଆଜି ସଣ୍ଡେ ଅଛି ଆଉ ଦେଖନ୍ତୁ ଡ୍ରେସ୍ କେତେ ସାରା ଅଛି। ମୁଁ ସଫା କରିନି, ସଫା କରିବାକୁ ପଡ଼ିବ। ଆଉ ଦେଖନ୍ତୁ।
ଚିକେନ ଖାଇବୁ ନା ଅଣ୍ଡା ଖାଇବୁ?
ତ ଦେଖ, ଆମେ ଯାଉଛୁ ମାର୍କେଟକୁ। ପଖାଳ ଥିଲା, ଖାଇବା ପାଇଁ କିଛି ଆଉ ନାହିଁ ତରକାରୀ। ଅଭୟ ମୁଁ ଯାଉଛୁ, ଚାଲନ୍ତୁ ମାର୍କେଟ ଯିବା। ଆଗରେ ମାର୍କେଟ ଏ ହେଉଛି ସ୍କୁଲ, ମହାପଦା ସ୍କୁଲ, ଗୋଟେ ଷ୍ଟାଡ଼ିୟମ୍। ଆମେ ଯାଉଛୁ ମାର୍କେଟ।
ଦେଖୁଛୁ, କହିବିନି।
ତ ଫାଇନାଲି ଆମେ ଏବେ ମାର୍କେଟରୁ ଆସିଲୁ। ଦେଖନ୍ତୁ ଏ ଚିକେନ୍, ସେପଟେ ଆମର ସବୁ ଅଛି। ଦେଖ ଦେଖ ଏଠି ହବ ମିକ୍ସଚର୍ ଆଉ ଆମର ଅଦା ମଦା ସବୁ କିଣି ଆଣିଛୁ। ଏବେ ପେଷ୍ଟ ହେବ। ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଏବେ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ। ହବ, ଲାଇଟ୍ଟା ମାରିଦିଅ। ଅଭୟ, please on the light. Yes, light on ହେଇଗଲା। ଏପଟ ଲାଇଟ୍ ବି ଅନ୍ କରିଦେବା। ଏବେ ଆମ ଚିକେନଟା ଧୋଇଦେବା ନା ଖାଇବା ଆଗେ? କ'ଣ କହୁଛ, ଖାଇବା? ହଉ, ଠିକ୍ ଅଛି, ଖାଇଦେବା ଆଗେ, କାରଣ ଆମେ ଖାଇନୁ ଏବେ ବି କିଛି। ପଖାଳ ଅଛି ତ? ହଁ, ପଖାଳ ଅଛି। ଆଉ କ'ଣ ସବୁ ବାହାର କର, ମୁଁ ଟିକେ ହାତ ଧୋଇ ପଡ଼ୁଛି। ଚାଲ ଖାଇବା। ଲୁଣ ପକା, ଏବେ ଖାଇବା। ଲାଗୁଛି ଏଥିରେ ଲୁଣ ପକା ଟିକେ।
ପକେଇଛୁ ନା ପକେଇନୁ?
ପକେଇନି।
ଓ ଆମ ରୋଷେଇ କରୁଛନ୍ତି। ଓ ଆଜି କ'ଣ ହଉଛି?
ଆଜି ତ ଆମେ ମାର୍କେଟରୁ ଆଣିଥିଲେ କ'ଣ?
ଚିକେନ।
ଚିକେନ୍ ହବ।
ମସଲା କଷି ସାରିଲେଣି ଅଲରେଡ଼ି?
ଆଉ ଟିକେ ଭାଜି ହବ। ଆଳୁ ତ ସବୁ କଟା ସରିଲାଣି, ଚିକେନ୍ ବି ସରିଛି। ଖାଲି କଷା ପାଇଁ ରେଡ଼ି ହେବାର ଅଛି। କଷା ରେଡ଼ି ହେଲା ପରେ ପକେଇବା। ଏଥିରେ ଆମେ ପକେଇବା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ତାପରେ ଅଛି ଆମର କାଶ୍ମୀର ମିର୍ଚିଟା ପକେଇଦେବା, ହଳଦୀ ଟିକେ, ଚିକେନ୍ ମସଲା ପକେଇବା ନା? ଚିକେନ୍ ମସଲା ନାହିଁ। ଏବେ ଗୋଳେଇଦେବା।
ସ୍ମେଲ୍ ବଢ଼ିଆ ଆସୁଛି। ଆକ୍ଚୁଆଲି ମୁଁ ତମକୁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସଟା କରିବାର ଥିଲା, ଭୁଲରେ ଆସିକି JSL ଲେଖିଦେଇଛ।
କରିବା କରିବା।
କଣ ପିଲା ଛୁଆ ହେଇସାରିଲା ପରେ?
ବାସ୍ନା ତ ବଢ଼ିଆ ଯାଉଛି ନା?
ପରଫେକ୍ଟ ଅଛି।
କଲରଟା ଗୋଟେ ଦେଖାଯାଉଛି।
ଘର ତିଆରି କରିକି କଲର ଭଲ ଦେଖାଯାଉଛି, ଘରେ କଲର ମାରି ନହେଲେ।
ୱାଓ। ଆଉ ଟିକେ ସିଝିବ, ଆଳୁ କଞ୍ଚା ଅଛି। ଚିକେନ୍ ପକେଇଦେଲେ ଆମେ। ଆଚ୍ଛା। ଆଉ ଟିକେ ପାଣି ଦେଇଦେବା।
ପାଣି ଦେଇ ଘୋଡ଼େଇ ଦିଅ।
ପାଣି ବି ଚିକେନରୁ ବାହାରିବ, ହଲକେଇ ଦେଇଥିବା। ଗରମ ମସଲା।
20 ଟଙ୍କା ପାଉଡରଟା, ଟଙ୍କାଏ ପାଉଡରଟା ଦେଖିକି ଗରମ ମସଲା ନା ଗୋଡ଼ ନା।
ଏଟା ପଇସା ନେଇନି।
ପଇସା ନେଇଛି ବୋଲି କଣ ଟଙ୍କାଟେ ଚଳୁଛି।
ଟଙ୍କାଟେ ଆମ ପାଇଁ
पैसा हो गया।
ଲକ୍ଷେ ଟଙ୍କା ହେଇପାରେ।
ତ ଟିକେ ଟାଇମ୍ ତାକୁ ଦେବା ସିଝିବା ପାଇଁ। ତ ସିଝିଥାଉ।
टाइटल थे ना डॉक्टर BR Ambedkar 1936 में बोले थे, क्या बोले थे पता है?
ବାଏ।
आर्टिकल 37 में साफ साफ लिखा है कि चिकन का।
अभी बोलना चाहिए क्या? ଏବେ ଡ୍ରେସ୍ ପିନ୍ଧି ସାରିଲେଣି,
ଦିଟା ଫଟୋ ଉଠା, ଏଇ ଫଟୋ ଚିକେନଟା।
ଦେଖନ୍ତୁ, ଚିକେନ୍ ଏବେ ରେଡ଼ି, ଭାତ ବି ବଢ଼ା ସରିଲାଣି, ଏବେ ଖାଇବା। ଚલો, ଟେଷ୍ଟ କରିବା, କେମିତି ଲାଗୁଛି।
ରବେ ରବେ।
ଅବା, କେମିତି ଲାଗୁଛି ଟିକେ କୁହ।
ଭଲ ଅଛି।
ଦେ, ମୁଁ ଟିକେ ଟେଷ୍ଟ କରି କେମିତି ଲାଗୁଛି। ବାह, ନିଜେ ରୋଷେଇ କରି ଖାଇବୁ, ଟେଷ୍ଟ ଅଲଗା ଅଲଗା। ବାह ବାह ବାହ ବାହ!